200 କୋଟି ଟଙ୍କା ପଛରେ ଏହି ନେତାଙ୍କ ଲିଙ୍କ, ସବୁ ଗୁମର ଖୋଲିଦେଲା ଆୟକର ବିଭାଗ। ଟ୍ରକରେ ଲଦି ନେବାକୁ ପଡ଼ିଲା ବିଡ଼ା ବିଡ଼ା ଟଙ୍କା। ଏତେ ଟଙ୍କା ଯେ ମେସିନ୍ ବି ଗଣି ପାରୁନି। ଆଲମିରା ଭିତରେ ରହି ରହି ଲାଗିଗଲାଣି ଫିମ୍ପି। ଓଡ଼ିଶାରୁ ବଡ଼ ଧରଣର IT raid ହେବା ପରେ ଏହାକୁ ନେଇ ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଛି। ଆଲମିରା ଭିତରେ ଏତେ ଟଙ୍କା ଖଞ୍ଜା ହୋଇଛି ଯେ ଦେଖିଲେ ଆଖି ଟେରା ହେଇଯାଉଛି। ମଦ ବ୍ୟବସାୟୀଙ୍କ ଘରେ ଚଢ଼ାଉ ବେଳେ 200 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ଏତେ ପରିମାଣର ଅର୍ଥ ମଦ ବ୍ୟବସାୟୀଙ୍କ ଘରେ କେଉଁଠୁ ଆସିଲା, ସେ ନେଇ ତନାଘନା ବେଳେ ଜଣାପଡ଼ିଛି ଜଣେ କଂଗ୍ରେସ ନେତାଙ୍କ ଲିଙ୍କ। ଆଜ୍ଞା ହଁ, ଏହି ଟଙ୍କା ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ଥିବା ଜଣାପଡ଼ିଛି। ଧୀରଜ ସାହୁ ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଓ ସେ ଜଣେ ମଦ ବ୍ୟବସାୟୀ ମଧ୍ୟ ଅଟନ୍ତି। ଧୀରଜ 1977 ମସିହାରୁ ରାଜନୀତିରେ ସକ୍ରିୟ ରହିଛନ୍ତି ଆଉ ଏବେ ତୃତୀୟ ଥର ପାଇଁ କଂଗ୍ରେସ ଦ୍ୱାରା ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଇନକମ୍ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗରେ ତାଙ୍କର ରାଞ୍ଚିରେ ଥିବା ବାସଭବନ ଏବଂ ଲୋହାରଡାଗାସ୍ଥିତ ପୈତୃକ ଘରେ ମଧ୍ୟ IT raid ହୋଇଥିଲା। ସେଠାରୁ ପ୍ରାୟ 100 କୋଟି ଟଙ୍କା ଜବତ କରିଥିଲା ଆୟକର ବିଭାଗ। ଝାଡ଼ଖଣ୍ଡ, ଓଡ଼ିଶା ସମେତ ପଶ୍ଚିମବଙ୍ଗର ମଧ୍ୟ ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗତକାଲି ଓଡ଼ିଶାରୁ ଜବତ ହୋଇଥିବା କୋଟି କୋଟି ଟଙ୍କା ପଛରେ ଏହି କଂଗ୍ରେସ ନେତା ଧୀରଜଙ୍କ କନେକ୍ସନ ଥିବା ଜଣାପଡ଼ିଛି। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଓ କେଉଁ ଉଦ୍ଦେଶ୍ୟରେ ଏହାର ବ୍ୟବହାର କରାଯାଇଥାନ୍ତା, ସେ ନେଇ ଆୟକର ବିଭାଗ ତନାଘନା ଜାରି ରଖିଛି। ଅନେକ ଦିନ ଧରି ଆଲମିରା ଭିତରେ ଖଞ୍ଜା ହୋଇ ରହିବା ଯୋଗୁଁ ଅନେକ ନୋଟ୍ ବିଡ଼ା ଫିମ୍ପି ମଧ୍ୟ ମାରିଯାଇଛି। ଫଳରେ ମେସିନ୍ ସେହି ନୋଟ୍ଗୁଡ଼ିକୁ ଠିକ୍ ଭାବେ ଗଣି ପାରୁନାହିଁ। ଏତେ ଟଙ୍କା ଦେଖି ଆୟକର ଅଧିକାରୀମାନେ ମଧ୍ୟ କାବା ହୋଇଯାଇଥିଲେ। ଟଙ୍କାଗୁଡ଼ିକୁ ବିଡ଼ା ବିଡ଼ା କରି 156ଟି ବଡ଼ ବଡ଼ ବ୍ୟାଗରେ ଭର୍ତ୍ତି କରି ଟ୍ରକରେ ଲଦି ନେଇଥିଲା ଆୟକର ବିଭାଗ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।